So hello, my dear students, welcome to Manas Pathshala. ଆଜି ଆମେ କ'ଣ ଡିସ୍କସ୍ କରିବା ନା, ଆଜି ଆମେ ଡିସ୍କସ୍ କରିବା pattern of question with distribution of marks for class IX summative assessment 1। ତ କିଛି ଦିନ ତଳେ ବୋର୍ଡ଼ କ'ଣ କରିଥିଲା? ସମେଟିଭ୍ ଆସେସମେଣ୍ଟ ପାଇଁ ଗୋଟିଏ ରୁଟିନ୍ ପବ୍ଲିଶ କରିଥିଲା, କେଉଁ କେଉଁ ଡେଟ୍ରେ କେଉଁ କେଉଁ ଏକ୍ଜାମ୍ ହେବ। ଠିକ୍ ଅଛି। ତ ତା'ର ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଥିଲା, ସେଇଟା ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆମେ ସମସ୍ତେ ଜାଣିଛୁ, ସେଦିନ ବୋର୍ଡ଼ ଅଫିସରୁ ମଧ୍ୟ ଡିକ୍ଲେୟାର କରାଯାଇଥିଲା ଯେ ମାର୍କ କେତେ ମାର୍କର ପରୀକ୍ଷା ହେବ ନା, ପ୍ରତ୍ୟେକ ବିଷୟରେ 40 ମାର୍କର ଏକ୍ଜାମ୍ ହେବ। ଠିକ୍ ଅଛି। ସେ 40 ମାର୍କ ମଧ୍ୟରେ ଆପଣଙ୍କର 20 ରହିବ ସବଜେକ୍ଟିଭ୍, 20 ରହିବ ଅବଜେକ୍ଟିଭ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି ନା, ଯେଉଁ 40 ମାର୍କର ପରୀକ୍ଷା ହେବ ତା'ର ପ୍ୟାଟର୍ନ ଅଫ୍ କ୍ୱେଶ୍ଚନ୍ସ। ଠିକ୍ ଅଛି। ତ ଚାଲନ୍ତୁ ଆମେ ବିଟ୍ ବାଇ ବିଟ୍ ସବୁ ଦେଖିବା, ବୁଝିବା ଏବଂ ସେଇ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିବା। ତ ବର୍ତ୍ତମାନ ଆମେ ପ୍ରଥମେ ମୁଁ ଦେଖିବି କ'ଣ ଏଇଟା ଅଛି। ସମୟ 1 ଘଣ୍ଟା। FLO ମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପୂର୍ଣ୍ଣ ସଂଖ୍ୟା ହେଉଛି 40। ଠିକ୍ ଅଛି। ତ ପ୍ରଥମେ ଦେଇଛି, 1 ନମ୍ବର ଦେଲା କ'ଣ? 20ଟି ବହୁ ବିକଳ୍ପ ପ୍ରଶ୍ନ। ହ୍ରାସ କରାଯାଇଥିବା ସିଲାବସ୍ ଅନୁଯାୟୀ ସମସ୍ତ ବିଷୟରୁ ପ୍ରଶ୍ନ ଆସିବ। ପଦ୍ୟ ରହିବ, ଗଦ୍ୟ ରହିବ, ଗଳ୍ପ ରହିବ, ଏକାଙ୍କିକା ରହିବ, ବ୍ୟାକରଣ ରହିବ। ଠିକ୍ ଅଛି। ତ ଯେଉଁ ସିଲାବସ୍କୁ ରିଡ୍ୟୁସ୍ କରାହେଇଛି, ସେଥିରୁ ଆସିବ ନାହିଁ। ବାକି ଆଉ ଯାହା ଯାହା ରହିଲା, ସେଥିରୁ 20ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଆସିବ। ତାମାନେ ଚାରୋଟି ଅପସନ୍ ରହିବ, ଆପଣ ଗୋଟିଏକୁ ଗୋଲ ବୁଲେଇବେ କିମ୍ବା ଟିକ୍ ଚିହ୍ନ ଦେବେ। ଠିକ୍ ଅଛି। ସବଜେକ୍ଟିଭଟା ହେଉଛି ଆମର ମେନ୍ ଏମ୍ଫାସିସ୍ ରହିବ ସବଜେକ୍ଟିଭ ନା, ଚାରୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ, ଯେଉଁଟାକି ଚାରି ପଞ୍ଚା 20 ମାର୍କ ହେବ। କେଉଁଟାରେ? ସାହିତ୍ୟରେ। ପ୍ରଥମେ 1 ନମ୍ବର ଦେଖିବା କ'ଣ ରହିବ ନା, 1 ନମ୍ବର ପ୍ରଶ୍ନ ରହିବ, ଏକଟି 5 ନମ୍ବର ବିଶିଷ୍ଟ ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ। ଆମର ଯେଉଁ ଗଦ୍ୟ ବିଭାଗ ବା ପ୍ରୋଜ୍ ରହିଛି, ସେଠି ବିକଳ୍ପ ପ୍ରଶ୍ନ, ତା ମାନେ 5 ମାର୍କିଆ ଗୋଟେ ପ୍ରଶ୍ନ ପଡ଼ିବ ଗୋଟିଏ ବିଷୟରୁ, ତା ଅଦର ବିଷୟରୁ ଯେଉଁ ଅନ୍ୟ ବିଷୟଟି ରହିଥିବ, ସେଇ ବିଷୟରୁ ଗୋଟିଏ ପଡ଼ିବ। ତା ମାନେ ସବୁର ଅଲ୍ଟରନେଟ୍ କ୍ୱେଶ୍ଚନ୍ ରହିବ, ମାନେ ଦୁଇଟାରୁ ଆପଣ ଗୋଟିଏ କରିବେ। ଠିକ୍ ଅଛି। ତାପରେ ଆମେ ଦେଖିବା, ଏଇଟା ଗଲା ଗଦ୍ୟ ବିଭାଗରୁ ଗୋଟେ। ତାପରେ ଆସିବ କ'ଣ? ପଦ୍ୟ ବିଭାଗରୁ ଗୋଟିଏ 5 ମାର୍କିଆ ପ୍ରଶ୍ନ ଆସିବ, ତାର ମଧ୍ୟ ଗୋଟିଏ ଅଲ୍ଟରନେଟ୍ ରହିବ। ତା ମାନେ ଅର୍ ରହିବ, ଉପରଟା କରିବେ କିମ୍ବା ତଳଟା କରିବେ। ଉପରଟି ଗୋଟେ ବିଷୟରେ ପଡ଼ିବ, ତଳଟି ଗୋଟେ ବିଷୟରେ ପଡ଼ିବ। ତ ଆମେ ମୋଟାମୋଟି କ'ଣ ବୁଝିଲେ ନା, 5 ମାର୍କ ଆସିବ ପଦ୍ୟରୁ, 5 ମାର୍କ ଆସିବ ଗଦ୍ୟରୁ। ତ 5 5 କେତେ ହେଇଗଲା? 10 ହେଇଗଲା। ଏବେ ଆମେ ଦେଖିବା କ'ଣ? 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ ସରଳାର୍ଥ ଆସିବ। ଠିକ୍ ଅଛି। ଏଟା ରହିବ କେତେ? 5 ମାର୍କ। ତାପରେ 4 ନମ୍ବର ପ୍ରଶ୍ନ ରହିବ କ'ଣ? ରଚନା ପ୍ରାୟ 100ଟି ଶବ୍ଦରେ, ଏଟା ହେବ 5 ମାର୍କ, କିନ୍ତୁ ତିନୋଟି ବିକଳ୍ପ ରହିବ। ତା ମାନେ ମନେକର ପଡ଼ିଲା ଦୂରଦର୍ଶନ କିମ୍ବା ଆପଣଙ୍କ ଅଞ୍ଚଳରେ ପାଳିତ ହେଉଥିବା ପର୍ବପର୍ବାଣୀ କିମ୍ବା ରହିବ ସାମାଜିକ ସୁରକ୍ଷା। ଏଇ ପ୍ରକାର ତିନୋଟି ଅପସନ୍ ରହିବ, ଆପଣ ଯେକୌଣସି ଗୋଟିଏ କରିବେ। ଏଟା 100ଟି ଶବ୍ଦ ମଧ୍ୟରେ କରାଯିବ। ଠିକ୍ ଅଛି। ତ ମୋଟାମୋଟି ଆମେ କ'ଣ ବୁଝିଲେ? ତ 20 ରହିଲା ଅବଜେକ୍ଟିଭ, 20 ରହିଲା ସବଜେକ୍ଟିଭ। ସେଥିରୁ ଗଦ୍ୟରୁ ଗୋଟେ ଆସିବ 5 ମାର୍କ, ପଦ୍ୟରୁ ଗୋଟେ ଆସିବ 5 ମାର୍କ, ସରଳାର୍ଥ ଗଦ୍ୟରୁ ଗୋଟେ କିମ୍ବା ପଦ୍ୟରୁ ଗୋଟେ, ଆପଣ ଯେକୌଣସି ଗୋଟିଏ ଲେଖିବେ, 5 ମାର୍କ। ଆଉ ରଚନା ରହିବ 5 ମାର୍କ। ତ ଇଏ ହେଲା 20। ତ 20 20 ସମୁଦାୟ କେତେ ହେଇଗଲା? 40 ମାର୍କ। କ୍ଲିଅର ହେଇଗଲ। ନେକ୍ସଟ ଆମେ ଦେଖିବା ଫିଜିକାଲ ସାଇନ୍ସ। ଠିକ୍ ଅଛି। ତ ଫିଜିକାଲ ସାଇନ୍ସ ଆର ବି ଟାଇମ୍ ରହିବ 1 hour, full mark 40। ଆର ବି ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ଏ ଦୁଇଟା ଆମର ସମୁଦାୟ କେତେ ମାର୍କର ପରୀକ୍ଷା ହେବ ଆମେ ଜାଣିଛୁ 40। ତ ଫିଜିକାଲ ସାଇନ୍ସରୁ 20, ଲାଇଫ୍ ସାଇନ୍ସରୁ 20। ତ ଫିଜିକାଲ ସାଇନ୍ସରୁ 10ଟି ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଏବଂ ଲାଇଫ୍ ସାଇନ୍ସରୁ ମଧ୍ୟ 10ଟି ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ। ଠିକ୍ ଅଛି। ଆଉ ଫିଜିକାଲ ସାଇନ୍ସର କ୍ୱେଶ୍ଚନ୍ ନମ୍ବର 1 କ'ଣ ଆସିବ ଦେଖିବା ନା, alternative questions will have two bit questions carrying 3 and 2 marks. Question 2ଟା ବି ରହିବ କ'ଣ? Alternative questions will have two bit questions carrying and 3 and 2 mark. ତ ଦୁଇଟି ପ୍ରଶ୍ନ ପଡ଼ିବ, ପ୍ରତ୍ୟେକ ପ୍ରଶ୍ନ ହେବ 5 ମାର୍କ 5 ମାର୍କ, କିନ୍ତୁ ଟୁ ବିଟ୍ କ୍ୱେଶ୍ଚନ୍ସ। ଠିକ୍ ଅଛି। ତ ଟୁ ବିଟ୍ କ୍ୱେଶ୍ଚନ୍ ମାନେ କ'ଣ ନା, ଗୋଟିଏ ପ୍ରଶ୍ନର ଦୁଇଟି ସେକ୍ସନ୍ ରହିବ। ଠିକ୍ ଅଛି। ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଉଦାହରଣଟି ଦେବି। କ'ଣ ନା, ରଦରଫୋର୍ଡ଼ଙ୍କ ସୁନାପାତିଆ ପରୀକ୍ଷାଟି ଲେଖ, 3 ମାର୍କ। ଏଥିରେ କ'ଣ ତ୍ରୁଟି ରହିଥିଲା, 2 ମାର୍କ, ଏଇ ଟାଇପ୍ର। ଠିକ୍ ଅଛି। ତ ଗୋଟିଏ ପ୍ରଶ୍ନ କିନ୍ତୁ ଦୁଇଟି ବିଟ୍ ହେବ। ଆଇଡ଼ିଆ ଆସିଗଲା। ତ ଏମିତି ପଡ଼ିବ, ଦୁଇଟି 5 5 10 ହେଇଗଲା। ଆଉ 10 ମାର୍କ ଆପଣଙ୍କର ରହିଲା କ'ଣ? 5 5 ଇଏ 10 ହେଲା, ଆଉ 10 ମାର୍କ ରହିଲା ଆପଣଙ୍କର ଅବଜେକ୍ଟିଭ। ତ 20 ମାର୍କ ହେଲା ଫିଜିକାଲ ସାଇନ୍ସ। ସେମ୍ ୱେରେ ଲାଇଫ୍ ସାଇନ୍ସ ମଧ୍ୟ ସେଇଭଳିଆ ପଡ଼ିବ, 10ଟି ପଡ଼ିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ସେଇଟା MCQ।
ସେମିତି ଦୁଇଟି 5 ମାର୍କିଆ ପ୍ରଶ୍ନ ପଡ଼ିବ, କିନ୍ତୁ ପ୍ରତ୍ୟେକ କ୍ୱେଶ୍ଚନ୍ରେ ଦୁଇଟି ଲେଖାଏଁ ବିଟ୍ ରହିବ। କ'ଣ ରହିବ? ଦୁଇଟି ଲେଖାଏଁ ବିଟ୍। ତ ଆମେ ସେଇ ବିଟ୍ କଥା ପୁଣି ଆଲୋଚନା କରିବା। ସପୋଜ୍ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିଲି ନା ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ କାହିଁକି? ମାଇଟୋକଣ୍ଡ୍ରିଆର ଗଠନ ଲେଖ। ତ ଗୋଟିଏ ପ୍ରଶ୍ନ କିନ୍ତୁ ଦୁଇଟି ବିଟ୍, ଠିକ୍ ଅଛି। ତ ଏଇ ଟାଇପ୍ର ଏଟାର ଆଇଡ଼ିଆ ଆସିଗଲା। ତ 20 20 40 ମାର୍କ ଡିଭାଇଡ଼ କରାହେଇଛି। 10 ଫିଜିକାଲ୍ ସାଇନ୍ସ, 10 ଲାଇଫ୍ ସାଇନ୍ସ, ଏ ଦୁଇଟି ହେବ ଅବଜେକ୍ଟିଭ୍ ଏବଂ ଯେଉଁ ରେଷ୍ଟ 10 10 ରହିଲା ସିଏ ହେବ ସବଜେକ୍ଟିଭ୍। ନେକ୍ସଟ ଆମେ ଦେଖିବା କ'ଣ? ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ, ଠିକ୍ ଅଛି। ଆର ମଧ୍ୟ ଦୁଇଟି ସେକ୍ସନ୍ ରହିଲା, ହିଷ୍ଟ୍ରି ଆଉ ଗୋଟେ ଜିଓଗ୍ରାଫି। ସାଇନ୍ସ ଭଳି ଆର ମଧ୍ୟ 10ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହିଷ୍ଟ୍ରି ରହିବ। ତାପରେ କ୍ୱେଶ୍ଚନ୍ ନମ୍ବର 1 ରହିବ 5 ମାର୍କ, କ୍ୱେଶ୍ଚନ୍ ରହିବ 2 ମଧ୍ୟ ରହିବ 5 ମାର୍କ, ଠିକ୍ ଅଛି। ଇଏ ସେଇଭଳି ସାଇନ୍ସ ଭଳି ଦୁଇଟି ବିଟ୍ ହେବ। ପ୍ରତ୍ୟେକ କ୍ୱେଶ୍ଚନ୍ ଦୁଇଟି କ୍ୱେଶ୍ଚନ୍କୁ ନେଇ ଗୋଟିଏ କ୍ୱେଶ୍ଚନ୍ ହେବ, ମାନେ ପ୍ରତ୍ୟେକ କ୍ୱେଶ୍ଚନ୍ରେ ଦୁଇଟି ବିଟ୍ ରହିବ, ଠିକ୍ ଅଛି। ତାପରେ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ, ଆର ବି ସେଇ ସେମ୍, 10ଟି ମଲ୍ଟିପୁଲ୍ ଚଏସ୍ ରହିବ। କ୍ୱେଶ୍ଚନ୍ ନମ୍ବର 1 ରହିବ, କ'ଣ ରହିବ ନା 5 ମାର୍କ, କ୍ୱେଶ୍ଚନ୍ ରହିବ 2 ରହିବ 5 ମାର୍କ, କିନ୍ତୁ ଏଥିରେ ମଧ୍ୟ ଦୁଇ ଦୁଇଟି ବିଟ୍ ରହିବ। ଆଉ ଗୋଟିଏ ବଡ଼ କଥା, ପ୍ରତ୍ୟେକ କ୍ୱେଶ୍ଚନ୍ର 5 ମାର୍କିଆ କ୍ୱେଶ୍ଚନ୍ର ଅଲ୍ଟରନେଟ୍ କ୍ୱେଶ୍ଚନ୍ ନିଶ୍ଚିତ ରହିବ, ତାମାନେ ଅର୍ ବା ବିକଳ୍ପ ପ୍ରଶ୍ନ ନିଶ୍ଚିତ ଭାବରେ ରହିବ। ତାପରେ ଆମେ ଦେଖିବା କ'ଣ? Third language Hindi, third language Sanskrit, ଯେଉଁ ଯେଉଁ ରହିଲା ଆମର ଥାର୍ଡ଼ ଲାଙ୍ଗୁଏଜ୍, ତା ବିଷୟରେ ଟିକେ ଆଲୋଚନା କରିବା। ନା ଥାର୍ଡ଼ ଲାଙ୍ଗୁଏଜ୍ର କ'ଣ ରହିବ? ଆର ସେ 20 ମାର୍କ ରହିଗଲା କ'ଣ ଆପଣଙ୍କର ମଲ୍ଟିପୁଲ୍ ଚଏସ୍, ଯେଟା ପ୍ରୋଜ୍ରୁ ଆସିବ, ପୋଏଟ୍ରିରୁ ଆସିବ, ଗ୍ରାମାରରୁ ଆସିବ, ଠିକ୍ ଅଛି। ତାପରେ ଆପଣଙ୍କର ରହିଲା କ'ଣ? କ୍ୱେଶ୍ଚନ୍ ନମ୍ବର 1 କ'ଣ କରିବ ନା 5 mark. Alternative questions will be set from prose. ପ୍ରୋଜ୍ରୁ ଦୁଇଟି ପ୍ରଶ୍ନ ପଡ଼ିବ, ଆପଣ ଯେକୌଣସି ଗୋଟିଏ କରିବେ, ପ୍ରତ୍ୟେକ 5 ମାର୍କ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 2 ବି 5 ମାର୍କ ଅଛି। ସେମିତି alternative questions will be set from poetry, poetry ରହିବ, ଠିକ୍ ଅଛି। ଆଉ ଆପଣଙ୍କ ହିନ୍ଦୀ ହେଇଥିଲେ ଆପଣଙ୍କ ଟ୍ରାନ୍ସଲେସନ୍ ରହିବ, ଆପଣଙ୍କ ସାଂସ୍କ୍ରିଟ ହେଇଥିଲେ ମଧ୍ୟ ଆପଣଙ୍କ ଟ୍ରାନ୍ସଲେସନ୍ ରହିବ। ତାମାନେ ସାଂସ୍କ୍ରିଟରୁ ଓଡ଼ିଆ କରିବେ ବା ଓଡ଼ିଆରୁ ସାଂସ୍କ୍ରିଟ କରିବେ, ହିନ୍ଦୀରୁ ଓଡ଼ିଆ କରିବେ ବା ଓଡ଼ିଆରୁ ହିନ୍ଦୀ କରିବେ, ଠିକ୍ ଅଛି। ଆଉ ଗୋଟେ ଅନସିନ୍ ପ୍ୟାସେଜ୍ ରହିବ, ଠିକ୍ ଅଛି। ଇଏ 5 ମାର୍କ ଆପଣଙ୍କର ରହିଲା। ତାପରେ ଆମେ ଦେଖିବା କ'ଣ? ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଇଏ ବି 40 ମାର୍କ ରହିଲା। ଯେଉଁ 20 ମାର୍କ ମଲ୍ଟିପୁଲ୍ ଚଏସ୍ ହେବ, ସେଥିରେ ନନ୍ ଡିଟେଲ୍ ଟେକ୍ସଟ ରହିବ, ନନ୍ ଡିଟେଲ୍ ଟେକ୍ସଟ ରହିବ, ଗ୍ରାମାର ମଧ୍ୟ ରହିବ। ଆଉ ଯେଉଁ 20 ମାର୍କ ରହିଲା ଆପଣଙ୍କର, କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିବ ନା one alternative will be set from prose. ପ୍ରୋଜ୍ରୁ ଦୁଇଟି ପ୍ରଶ୍ନ ପଡ଼ିବ, ଆପଣ ଯେକୌଣସି ଗୋଟିଏ କରିବେ, ଯେଉଁଟାକି 5 ମାର୍କ କ୍ୟାରି କରିବ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 2, ଇଏ ମଧ୍ୟ ପୋଏଟ୍ରିରୁ ଦୁଇଟି କ୍ୱେଶ୍ଚନ୍ ପଡ଼ିବ, ଆପଣ ଯେକୌଣସି ଗୋଟିଏ କରିବେ, ଓକେ। ତାପରେ କ୍ୱେଶ୍ଚନ୍ ନମ୍ବର 3 କ'ଣ ରହିବ? Essay in about 100 words or letter writing or application, each in about 50 words. ଯଦି ଏସେ ଆପଣ ଲେଖୁଛନ୍ତି ତ ସେଠି ଆପଣ 100 ୱାର୍ଡ଼ରେ ଲେଖିବେ। ଯଦି ଲେଟର୍ କିମ୍ବା ଆପ୍ଲିକେସନ୍ ଲେଖିବେ, ଆପଣ 50 ୱାର୍ଡ଼ରେ ଲେଖିବେ। ଏଟା ମଧ୍ୟ 5 ମାର୍କ ରହିବ, ଠିକ୍ ଅଛି। ତ ଯେଉଁଟା ଆପଣ ଚଏସ୍ କରି ଲେଖିବେ। ତାପରେ 4 ନମ୍ବର ରହିବ କ'ଣ? ଅନସିନ୍ ପ୍ୟାସେଜ୍ ରହିବ କିମ୍ବା ଟ୍ରାନ୍ସଲେସନ୍ ରହିବ। ଗୋଟେ ପ୍ୟାସେଜ୍ ବା ପାରାଗ୍ରାଫ ଦିଆଯିବ, ସେଥିରୁ ପାଞ୍ଚଟା କ୍ୱେଶ୍ଚନ୍ ସେଟ୍ କରାଯିବ, ଆପଣ ସେଥିରୁ ବାହାର କରି ଲେଖିବେ, କିମ୍ବା ଗୋଟେ ଟ୍ରାନ୍ସଲେସନ୍ ପାଞ୍ଚଟି ଦିଆଯିବ, ଆପଣ ଓଡ଼ିଆକୁ ଇଂଲିଶ କରିବେ, ଠିକ୍ ଅଛି। ଯେଉଁଟା ଆପଣଙ୍କ ସୁବିଧା ହେବ ଆପଣ ସେଇଟା କରିବେ। ତ ଏଇ ଟାଇପ୍ର ପ୍ୟାଟର୍ନ ଆପଣଙ୍କର ଆସିବ, ଯେଉଁ ଏକ୍ଜାମଟି ଆପଣଙ୍କର 22 ତାରିଖରୁ ଷ୍ଟାର୍ଟ ହେବ, ନଭେମ୍ବର 22, ଠିକ୍ ଅଛି। ତ ନେକ୍ସଟ ଦେଖିବା କ'ଣ? ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କ'ଣ ଦେଖିବା ନା ପ୍ରଥମେ ଆମେ ଦେଖିବା ଅବଜେକ୍ଟିଭ କ'ଣ ନା 20 multiple choice questions MCQ 1 mark each will be set from all chapters as per reduction in syllabus. Syllabus ରିଡକ୍ସନ୍କୁ ତ ବାଦ ଦିଆଯିବ, ବାକି ଯେତିକି ସବଜେକ୍ଟ ଚାପ୍ଟର ରହିଲା ସବୁରୁ ପଡ଼ିବ। ଆଉ କ'ଣ ସବଜେକ୍ଟିଭ କ'ଣ ରହିବ ନା question number 1, one question will be set from algebra with alternative. ତ ଗୋଟିଏ ପ୍ରଶ୍ନ ପଡ଼ିବ ଏଲଜେବ୍ରାରୁ, ତାର ଗୋଟେ ଅଲ୍ଟରନେଟିଭ୍ ରହିବ, ଠିକ୍ ଅଛି। ଯେଉଁ ସିଲେବସ୍ ମାନେ SA 1 ପାଇଁ ଯେଉଁ ସିଲେବସ୍ ଥିବ ତାହାରି ଭିତରୁ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଆସିବ କ'ଣ? କ୍ୱେଶ୍ଚନ୍ ନମ୍ବର 2 ବି ସେ ଏଲଜେବ୍ରାରୁ ଆସିବ, ପ୍ଲସ୍ ତାର ଗୋଟେ ଅଲ୍ଟରନେଟିଭ୍ ରହିବ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 3 କ'ଣ? ଜୁମେଟ୍ରି ରହିବ, ତାର ଗୋଟେ ଅଲ୍ଟରନେଟିଭ୍ ରହିବ ଏବଂ କ୍ୱେଶ୍ଚନ୍ ନମ୍ବର 4 ମଧ୍ୟ ଜୁମେଟ୍ରି ରହିବ, ତାର ଅଲ୍ଟରନେଟିଭ୍ ରହିବ। ତା ଅର୍ଥ ଯେଉଁ ସିଲେବସ୍ SA 1 ପାଇଁ, ମାନେ FA 1 FA 2ର ଯେଉଁ ମିକ୍ସ କଲେ ଯେଉଁ ସିଲାବସ୍ଟା ଆସିବ SA 1 ପାଇଁ, ସେଇ ଭିତରୁ ଜୋମେଟ୍ରିରୁ ଦୁଇଟା କ୍ୱେଶ୍ଚନ୍ ଆସିବ, ତ ଆପଣ ଏଲଜେବ୍ରାର ଦୁଇଟା କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକର ଗୋଟିଏ ଗୋଟିଏ ବିକଳ୍ପ ପ୍ରଶ୍ନ ବା ଅର୍ ରହିବ, ଠିକ୍ ଅଛି। ଇଏ ଆପଣଙ୍କର ହେଇଗଲା। ତାପରେ ଆସିବ ସାଂସ୍କ୍ରିଟ। ସାଂସ୍କ୍ରିଟରେ ଆମେ କ'ଣ ଦେଖିପାରିବା ବର୍ତ୍ତମାନ? ସେଇ 20 ମାର୍କ ତ ପଡ଼ିଗଲା ଆପଣଙ୍କର, MCQ ପଡ଼ିଲା, ପ୍ରୋଜ୍, ପୋଏଟ୍ରି, ଗ୍ରାମାର ତ ଆସିଗଲା। ତାପରେ କ୍ୱେଶ୍ଚନ୍ ନମ୍ବର 1 କ'ଣ ହେବ? ପ୍ରୋଜ୍ରୁ ପଡ଼ିବ, ତାର ମଧ୍ୟ ଅଲ୍ଟରନେଟ୍ କ୍ୱେଶ୍ଚନ୍ ରହିବ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2 କ'ଣ ହେବ ନା ପୋଏଟ୍ରିରୁ ପଡ଼ିବ, ପୋଏଟ୍ରି ମାନେ କ'ଣ ନା, ସରି, ପୋଏଟ୍ରି ନୁହେଁ, one questions will be set from ଅନୁଚ୍ଛେଦ। ଯେଉଁ ଅନୁଚ୍ଛେଦ ରହିଛି, ସେ ଅନୁଚ୍ଛେଦରୁ ପ୍ରଶ୍ନ ପଡ଼ିବ। କ୍ୱେଶ୍ଚନ୍ ନମ୍ବର 3 କ'ଣ ହେବ? One questions will be set from ଅନୁଚ୍ଛେଦ। କ୍ୱେଶ୍ଚନ୍ ନମ୍ବର 3 ବି ଅନୁଚ୍ଛେଦରୁ ପଡ଼ିବ। ଅନୁଚ୍ଛେଦ ଅର୍ଥ ପାରାଗ୍ରାଫ ଯେଉଁଟା କୁହାହେଉଛି। କ୍ୱେଶ୍ଚନ୍ ନମ୍ବର 4 ହେବ ଟ୍ରାନ୍ସଲେସନ୍ ଅର୍ ସେଣ୍ଟେନ୍ସ ଫର୍ମେସନ୍। ହେଲା, ଆପଣ ଟ୍ରାନ୍ସଲେସନ୍ କରିବେ କିମ୍ବା ନୂଆ ନୂଆ ବାକ୍ୟ ତିଆରି କରିବେ। ତ ଏଥିରୁ 5 ମାର୍କ। ତ ଏଇଟା ଥିଲା ଆମର ସମ୍ପୂର୍ଣ୍ଣ question pattern, question and distribution of mark। ଏହି ଅନୁଯାୟୀ ନିଜକୁ ପ୍ରିପେୟାର କରନ୍ତୁ, ଠିକ୍ ଅଛି? ଯାହାଦ୍ୱାରା ଆମର ଯେଉଁ 22 ତାରିଖରୁ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଆରମ୍ଭ ହେଉଛି, ସେଥିରେ ଆପଣମାନେ ଭଲ ଭାବେ ସ୍କୋର କରିପାରିବେ, ଠିକ୍ ଅଛି? ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।